ଲାଲ ଶିବିରକୁ ବଡ଼ ଝଟକା। ଓଡ଼ିଶା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 36 ନକ୍ସଲ। ଦନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ସୀମାରେ କମ୍ବିଂ ବେଳେ ଏନକାଉଣ୍ଟର, ସବୁ ଯବାନ ସୁରକ୍ଷିତ ଥିବା ସୂଚନା। ଅକ୍ଟୋବର 15ରେ ପାକିସ୍ତାନ ଯିବେ ଜୟଶଙ୍କର। ଇସଲାମାବାଦରେ ଦୁଇଦିନିଆ ଏସ୍ସିଓ ସମ୍ମିଳନୀରେ ଭାଗ ନେବେ ବୈଦେଶିକ ମନ୍ତ୍ରୀ। ଗସ୍ତ ନେଇ ସ୍ପଷ୍ଟ କଲେ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲ। ପାକିସ୍ତାନ ପ୍ରତିପକ୍ଷଙ୍କୁ ଭେଟିବା ନେଇ ଚିତ୍ର ସ୍ପଷ୍ଟ। ପାର୍ବଣ ଆରମ୍ଭ ହେଉ ହେଉ ରାଜଧାନୀରେ ଟ୍ରାଫିକ୍ ଯନ୍ତ୍ରଣା। ଜୟଦେବ ବିହାରରୁ ନନ୍ଦନକାନନ, ରସୁଲଗଡ଼ରୁ ନୟାପଲ୍ଲୀ ସନ୍ଧ୍ୟାରେ ଅସମ୍ଭାଳ ଭିଡ଼। ସାଧାରଣ ଯାତ୍ରୀ ନାକେଦମ। ଦୀର୍ଘ ସମୟ ଧରି ଗନ୍ତବ୍ୟସ୍ଥଳରେ ପହଞ୍ଚି ନପାରି ହୀନସ୍ତା ହେଉଛନ୍ତି ଭୁବନେଶ୍ୱରବାସୀ। ରାଜନୀତି ଭିତରକୁ ରାଜଭବନକୁ ଟଣା ନଯାଉ। ରାଜଭବନ ଝାଡ଼ଖଣ୍ଡ ୱାର ରୁମ୍ ସାଜିଥିବା ଅଭିଯୋଗ ଆଣିଥିବା ବିରୋଧୀଙ୍କୁ ନିଶାନା କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ମଇଦାନ ଯଥେଷ୍ଟ ଅଛି, ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯାଇ ରାଜନୀତି ହେଉ। ନିଲାମ ହୋଇଗଲା ଅର୍ପଣ ଚାଉଳ। 10,322 କ୍ୱିଣ୍ଟାଲ ଚାଉଳକୁ 2 କୋଟି 86 ଲକ୍ଷରୁ ଅଧିକ ଟଙ୍କାରେ କିଣିଲା ନିମାପଡ଼ାର ରାଇସ୍ ମିଲ୍। ଠାକୁରଙ୍କ ପାଇଁ ଆସିଥିବା ଚାଉଳର ଏ ସ୍ଥିତି ନେଇ ପୂର୍ବ ସରକାର ଉପରେ ବର୍ଷିଲେ ଭକ୍ତ ଏବଂ ସେବକ। ରାଜନୀତି ବି ତେଜିଲା। ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ ଦକ୍ଷିଣ ଓଡ଼ିଶାରେ ତେଜିଲା ଆନ୍ଦୋଳନ। ବିଭିନ୍ନ ସାମାଜିକ ଏବଂ ରାଜନୈତିକ ସଂଗଠନ ଡାକରାରେ ଠପ୍ ହୋଇଗଲା ଅବିଭକ୍ତ କୋରାପୁଟ। ବିଜେଡି, କଂଗ୍ରେସ ଦେଲେ ସମର୍ଥନ। ମନ୍ତ୍ରୀ କହିଲେ, ଆଦିବାସୀଙ୍କୁ ନେଇ ନ ହେଉ ରାଜନୀତି। ଏବଂ 7 ବର୍ଷ ପରେ ପୁଣି ଫେରିଲା ହକି ଇଣ୍ଡିଆ ଲିଗ୍। ଆସନ୍ତା ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ରାଉରକେଲା ଏବଂ ରାଞ୍ଚିରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଲିଗ୍ରେ ଭାଗ ନେବେ ଓଡ଼ିଶାର ପୁରୁଷ ଏବଂ ମହିଳା ଟିମ୍। ଆସନ୍ତା 13ରେ ଖେଳାଳି ନିଲାମୀ।